ୱାନ୍ଟାର ପପୁଲାରିଟି ଆମେ ସମସ୍ତେ ଜାଣିଛୁ, ସେଥିପାଇଁ ତାର ସିଜନ୍ 2 ହେଲା ଗ୍ୟାଙ୍ଗସ୍ ଅଫ୍ ପୁରୀ 2। ତ ଏଥିରେ ମୋର ଚରିତ୍ର ହେଉଛି ଆମ୍ମା କ୍ୟାରେକ୍ଟର, ଯିଏକି ବାବୁ ଜେନାର ଭଉଣୀ। ଆଉ ଏଇଟା ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର। ଆଉ ମୁଁ ଅନୁପମ ପଟ୍ଟନାୟକଙ୍କୁ, ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି କି ସେମାନେ ମୋତେ ଗୋଟେ ଭଲ ଚରିତ୍ର ଦେଲେ, ଭଲ ଗୋଟେ ଅପରଚ୍ୟୁନିଟି ଦେଲେ। ମୁଁ ଗ୍ରେଟଫୁଲ୍ ତାଙ୍କ ପାଖରେ କି ଆମ୍ମା ଯେଉଁ କ୍ୟାରେକ୍ଟରଟି, ଯେଉଁ ଭଳିଆ ମୋ ଷ୍ଟୋରି ଶୁଣିଲି, ମୋର ଚରିତ୍ର ଶୁଣିଲି, ଯେଉଁଥିରେ ଆମ୍ମାର କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ। ତ ଆଶା କରୁଛୁ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ୱାନ୍ଟା ଯେତେ ସକ୍ସେସଫୁଲ୍ ହେଇଥିଲା, ଟୁଟା ତାଠୁ ଆହୁରି ବହୁତ ସକ୍ସେସଫୁଲ୍ ହଉ। ଆଉ ଏହାର ପପୁଲାରିଟି ଆମେ ସମସ୍ତେ ଜାଣିଛୁ। ଆଉ ଆପଣମାନଙ୍କ ସହଯୋଗ ରହିଲେ, ଠାକୁରଙ୍କ ଆଶୀର୍ବାଦ ରହିଲେ ପପୁଲାରିଟି ନିହାତି ଭାବେ ବଢ଼ିବ। ବହୁତ ଭଲ କଥା ଆଉ ହେବା ବି ଦରକାର। ଦେଖନ୍ତୁ, ସିଧା କଥା ହେଲା, ଓଡ଼ିଆ ସିରିଏଲ୍ ହଉ, ସିନେମା ହଉ, ୱେବ୍ ସିରିଜ୍ ହଉ, ତା ଦେହରେ ସବୁବେଳେ ଟିକେ ଉନ୍ନତମାନ ହେବା ଦରକାର। ଲୋକଙ୍କର ଟେଷ୍ଟ ବଦଳୁଛି, ଲୋକଙ୍କର ରୁଚି ବଦଳୁଛି। ଯଦି ଆମେ ତାଙ୍କ ହିସାବରେ ଆମେ କିଛି କିଛି ଜିନିଷ ଆଡ଼୍ କରିବା ଆମ ପ୍ରୋଜେକ୍ଟରେ, ତାହେଲେ ନିହାତି ଭାବରେ ଏଇଟା ଭଲ କଥା ହେବ।
ଆପଣଙ୍କର କ'ଣ ଡାଇଲଗ ରହୁଛି?
ଆମର ତ ବହୁତ ଭଲ ଭଲ ଡାଇଲଗ୍ ଅଛି, ସେଇଟା ରିଭିଲ୍ ହେବ।
ଗୋଟେ ଡାଇଲଗ ଯୋଉଟା କହିଲେ ସେଟା।
ଆମ୍ମା ଚରିତ୍ରର ଆକ୍ଚୁଆଲି ଏବେ କହିପାରିବିନି, ମୁଁ ପରେ ନିହାତି ଭାବରେ କହିବି ଆପଣଙ୍କୁ।
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଖାଲି ଏତିକି କହିବି, ଗ୍ୟାଙ୍ଗସ୍ ଅଫ୍ ପୁରୀ ୱାନ୍କୁ ଆପଣ ଯେତିକି ଭଲ ପାଉଛନ୍ତି, ଭଲ ପାଉଥିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀ 2କୁ ଆହୁରି ଅଧିକ ମାତ୍ରାରେ ଭଲ ପାଇବେ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।